ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ମାରାଥନ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଗୋପାଳପୁରଠାରୁ କୁସୁମଗାଡ଼ିଆ ଭିତ୍ତିପ୍ରସ୍ତର ସ୍ଥାପନ, ସେହିପରି ଖାରିଗୁଡ଼ାଠାରୁ ସିଦ୍ଧପୁର ରାସ୍ତାର ଉନ୍ନତିକରଣ, ବଡ଼ଗଡ଼ଠାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏକ ବିରାଟ ପଟୁଆରରେ ବାହାରି ସିଦ୍ଧପୁର ପଞ୍ଚାୟତରେ ପହଞ୍ଚିଥିଲେ।
ଆଜି ସୋରଡ଼ା ବ୍ଲକର ଚାରିଗୋଟି ପଞ୍ଚାୟତର ବଡ଼ଗଡ଼, ଗାଙ୍ଗପୁର, ସିଦ୍ଧିପୁର, ସରାବାଡ଼ିକି ସଂଯୋଗ କରିଥିବା ବହୁତ ବଡ଼ ରୋଡ଼ର ଆଜି ଶୁଭ ଆରମ୍ଭ କରାହେଇଛି। ସେଇଟା 8 କୋଟି ଟଙ୍କାରେ ହେଇଛି ସେଇଟା। ତା ସହିତ ଗୋପାଳପୁର ଛକଠୁ କୁସୁନଗାଡ଼ିଆ ସେ ରୋଡ଼ଟା ଗୋଟେ ଉଦ୍ଘାଟନ ହୋଇଛି। ତା ସହିତ ସିଦ୍ଧିପୁର ପଞ୍ଚାୟତର ବହୁତ ପ୍ରକଳ୍ପ, ଅଙ୍ଗନବାଡ଼ିଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି 7 ଗୋଟି ପ୍ରକଳ୍ପ ଉଦ୍ଘାଟନ ହେଇଛି। ଆଜି ଆଶ୍ରମରେ ବି ଆଜି ମିଟିଂ ଅଛି। ବହୁତ ସମାଗମ ହୋଇଛନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ପ୍ରିୟ MP ମା ଯିଏକି ପ୍ରମିଳା ବିଷୋୟୀ ଉପସ୍ଥିତ ଅଛନ୍ତି। ବ୍ଲକର ଚେୟାରମ୍ୟାନଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଜି ବହୁତ ପ୍ରକଳ୍ପ ଉଦ୍ଘାଟନ ହେଇଛି ସିଦ୍ଧିପୁର ପଞ୍ଚାୟତ।
ସେଠାରେ ମଧ୍ୟ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହକୁ ଉଦ୍ଘାଟନ କରିବା ସହିତ ଦଳୀୟ କର୍ମୀମାନଙ୍କ ଗହଣରେ ସିଦ୍ଧପୁର ଗାଁକୁ ପରିକ୍ରମା କରି ଗାଁର ଶେଷରେ ଥିବା ଆଶ୍ରମରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଯେ ଆଜିର ପ୍ରୋଗ୍ରାମରେ ସିଦ୍ଧପୁର ଗ୍ରାମର ବହୁତ ପ୍ରକଳ୍ପ ଉଦ୍ଘାଟନ ଏଣ୍ଡ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଉ ଆପଣ ଦେଖୁଥିବେ ଯେଉଁ ଜନସମାଗମ ଆଉ ଯେଉଁ ବିଧାୟକଙ୍କର ଭଲ ପାଇବା ଦେଖି, ବିଧାୟକଙ୍କ ଭଲ ପାଇବା ଦେଖି ଏଇ ଯେଉଁ ସମାଗମ ହେଇଛି, ତାକୁ ଧରିକି ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ
ସୋରଡ଼ାରୁ ସୀତେଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।